ପେଡିଗ୍ରି ଦେବିଆ, ପେଡିଗ୍ରି ଦେବିଆ। ତ ଦେଖି।
ପତି ବାର ସେଣ୍ଟର।
ଓ ପତି ବାର ସେଣ୍ଟର ନା।
ତା ଷ୍ଟାଇଲ ଦେଖ।
ଦେଖ ଭାଙ୍ଗ। ଜୟ ଜଗନ୍ନାଥ। ଲାଇକ୍ କରିକି ଯିବେ, କମେଣ୍ଟ କରିକି ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ, ଠିକ୍ ଅଛି? ତ ଖିଆଖୁଇ ସରିଲା, ସବୁ ବେଷ୍ଟ ହେଇଥିଲା। ସୋ ଷ୍ଟପର କହିବା ପାଇଁ ଗଲେ ଖାଇବାର ମଟନ୍ ଆଉ ପନିର ନା କି? ପନିର ଖାଇନା, ପନିରଟା ଅଲଗା ପ୍ରକାର ହେଇଥିଲା। ଏଇଠି ପୁଟୁ ଏଇନା କେକ୍ କାଟିବ, କେକ୍ଟା ସେଇଠି ଅଛି। ପନିର ପସିନ୍ଦା ନା କ'ଣ, ପନିର ପସିନ୍ଦା କରିଥିଲା କି କ'ଣ କରିଥିଲା କେଜାଣି, ଅଲଗା ପ୍ରକାର ଚୁମେଶ୍ୱରୀ ଟେଷ୍ଟ ପନିର ଆଉ ମଟନ୍। ଆଉ କହିବାକୁ ଗଲେ ତନ୍ଦୁରଟା ଭଲ ହେଇଥିଲା। ଆଉ ସବୁ ଓକେ। ମଟନ୍ ପାପା କରିଥିଲେ ତ। କ'ଣ କହୁଛୁ କହ? ତୋ ନାନୁ ଆଉ କ'ଣ କହୁଛୁ କହ? ତୋ ବାପା ଆସିଛନ୍ତି। ଆଉ ଆଜି କେକ୍ କାଟିବା। ଓହୋ, ଆଉ ସବୁ ଖିଆଖୁଇ ସରିଲା ପରେ ଲାଷ୍ଟ ଡେଜର୍ଟରେ କ୍ଷୀରି ଅଛି, ଆଇସ୍କ୍ରିମ୍ ଅଛି, ଆହୁରି କେତେ କ'ଣ ମିଠା ମିଠା ଅଛି। ଆଉ ଦେଖେଇବି। ଆ ଆ ଆ ଆ ଦଉଛି, ପେଡିଗ୍ରି ଦେବିଆ, ପେଡିଗ୍ରି ଦେବିଆ। ୱାଓ। ଏଇ। ହଁ, କାଟ କାଟ, ହ୍ୟାପି ବାର୍ଥଡେ ସରିନି। ଏ ଦେ ତାକୁ ଜଲ୍ଦି।
ଡ୍ରେସ୍ ଲାଗିବ।
ଏ,
ଆଉ କାର ହେଡଲାଇଟ୍ କିଏ ଖାଇବ? ହେଡଲାଇଟ୍, ଚକ ସବୁ ଡିଭାଇଡ କରିଦିଅ। କିଏ କେଟା
ସେ ଦେନି, ପାଟି ଲାଲିଆ ହେଇଯିବ ନା, ଡ୍ରେସଟା ନଷ୍ଟ ହେଇଯିବ।
କେକ୍ଟା ନେଇଯା। ଏଟା ଖୋଲିଦେଲା।
କାଟିକି ସମସ୍ତେ ଦେଇଦିଅ। ତାର ସରିଲା, ତାର ହେଇଗଲା ସେତିକି। ତ ଦେଖି ଘରକୁ ନେଇଯା, ଘରକୁ ନେଇଯା, କାଟିଦବ, ଘରକୁ ନେଇଯା। କେକ୍ଟା ଭଲ ଲାଗୁଛି ନା?
ମନା କରିଥିଲା ଆସିକି ଖାଇତେ।
ସକାଳେ ଗୋଟେ, ଏଇନା ଗୋଟେ।
ସେଇପାଇଁ ତ ଲୁଚିକି ଖାଉଛି।
ଖାଉଛୁ ନାଇଁ?
ଏଇ, ସେ ତେଲଟା ବଢିଆ ଜାଗାରେ ସେ ଖାଇସାରିଲୁ।
ହେଲାଣି ପାଖାପାଖି 4:30ରୁ 5ଟା। ଏଇନା ପତି ବାବୁ କିସ ସେଟା ବାର।
ବ୍ଲୁ ଲାଗୁନ, ପତି ବାର ସେଣ୍ଟର।
ଆଉ ପତି ବାର ସେଣ୍ଟର ନା ମଜିଟୋ ତିଆରି ହବ। ପତି ବାବୁ ବାର ସେଣ୍ଟର।
ଏ ଭାଙ୍ଗି ଦେଇଥିବୁ। ହାରିଗଲା। ତା ଷ୍ଟାଇଲ ଦେଖ।
କର କର କର। କି କି ପୁଦିନା ନା?
ଚିନି।
ପୁଦିନା ତ, ପୁଦିନା, ଚିନି।
ଜଲଜିରାଟା କାଟ, ଚାଟ ମସଲା କାଟ।
ନାହିଁ ସେ ଆଗେ।
କିଛି ନାହିଁ।
ତ ଭାଙ୍ଗ ଭାଙ୍ଗ କଲରଟା।
ରଖ ଦେଗା।
ଗୋଟେ ଚାମଚ ହେଇଯିବ ତ?
ରଖିଦେବି।
ହଁ, ଯା।
ଗୋଟେ ଚାମଚ ହେଇଯିବନି କି?
ଟିକେ ଦେଇସାରେ, ତାପରେ ଦେଖିବା।
ତାପରେ ସ୍ପ୍ରାଇଟ୍ ପକେଇବୁ, ଲାଷ୍ଟ ସୋଡା ପକେଇବୁ।
ନାହିଁ ନା?
ନିଅ। ବୋହୁ କୋଉଠି ଆଣି ସାରିଲାଣି?
ସେ କାହା କଥା ଶୁଣୁଛି?
100 ଟଙ୍କା ପରେ ଦଉଥିଲୁ।
ନା, ଦେଇଦିଏ।
ନା, ଇଏ ଗୋଟେ କଥା କହିବ, ଫେର ଆଉ ଘଣ୍ଟେ ଆଉ ଗୋଟେ କଥା।
ଲେମନ ଟେଷ୍ଟ ଆସେ।
ମିଠା ଲାଗୁଛି ବହୁତ।
ସୋଡା ଡିପ୍ ଫ୍ରିଜରେ।
ମୁଁ ଖାଇବିନି, ଖାଲି ତୁ ଫଟୋ ଉଠା, ଷ୍ଟାଇଲ କରୁଛୁ, ତାପରେ ନେଇଯିବୁ।
ମୁଁ ଏଇନା ଗରମ ପାଣି ମିଶି ମୁଁ ଜମା ପିଇବିନି।
ଖାଲି ଧର ସେ ଫଟୋଟା।
ଦିଅ, ପିଇଦିଅ। ଏବେ ଏମିତି ତ ଫାଟୁଛି ବେଲୁନ ଗୁଡ଼ା। ପିଇଦେ, ପିଇଦେ। ପିଇଦେ, ହଜମ ହେଇଯିବ।
ନିଦ ଲାଗୁଛି, ଚାଲିଆ। ସାମ୍ନାକୁ ଯାନି।
ତା ମାଉସୀ ଏକଲା
ତ ଏବେର ଟାଇମ୍ ହେଲା ପାଖାପାଖି 11:40। ତ ଆସିକି ମୁଁ ରୁମ୍ରେ ପହଞ୍ଚିଗଲି। ଆପଣମାନେ ଲାଷ୍ଟ ଦେଖିଥିଲେ ଯେଉଁ ଆମର ମଦର୍ସ ଡେ ଆଜି ଥିଲା, ହେଉଛି ମଦର୍ସ ଡେ, ଆଜି ନର୍ସ ଡେ, ଆଜି ପୁଟୁର ବାର୍ଥଡେ, ସବୁ କିଛି ଆଜି ପଡ଼ିଥିଲା ଗୋଟେ ଦିନରେ। ତ ଆଶା କରୁଛି ମଦର୍ସ ଡେ ବି ରେ କେମିତି ଆମେ ସେଲିବ୍ରେଟ୍ କଲୁ, ଆପଣଙ୍କୁ ଦେଖି ନିହାତି ଭଲ ଲାଗିଥିବ। ଆକ୍ଚୁଆଲି କଥା ହେଉଛି ମଦର୍ସ ଡେ ଥିଲା ବୋଲି ଆଜି ମଦର୍ସ ଡେ ସେଲିବ୍ରେଟ୍ କରାହେଲା, ତ ସେୟା ହେଉଛି କଥା। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଆଉ ତାପରେ କିଛି ମୁଁ ସୁଟ୍ ହିଁ କରିନଥିଲି, ବାସ୍ ଭିଡ଼ିଓଟାକୁ ରାତି ହେଲା ଭୁଲିଥିଲି, ମୁଁ ଏଣ୍ଡ କରିଦେବା ଭିଡ଼ିଓକୁ। ତ ଭଲ ଲାଗିଥିବ। ତ ଆଜିକାର ଆଉ ଥରେ କହୁଛି, ମଟନଟା ବହୁତ ହି ଟେଷ୍ଟି ହେଇଥିଲା, ପନିରଟା ଅସମ ହେଇଥିଲା, ଆଉ ସବୁ ଜିନିଷ ବଢ଼ିଆ ହେଇଥିଲା। କିନ୍ତୁ ଯେଉଁ ସସ୍ ଟପର ଯେଉଁ ସବୁଠୁ ମଜାଦାର ଡିସ୍ ହେଉଛି ଏଇ ଦୁଇଟା ହେଇଥିଲା। ଠିକ୍ ଅଛି, ଗୋଟେ ଦବେଇ ଖାଇ ଦେଇଛି, ଲୋଭ ସମ୍ଭାଳି ପାରିଲିନି। ଦେଢ଼ ମାସ ହେଲା ମୁଁ କିଛି ଖାଇନଥିଲି, ମାନେ ହାଲକା ଫୁଲକା ଯାହା ଖାଇଥିଲି, ଚିଟମିଟ କରିଥିଲି, କିନ୍ତୁ ଆଜି ତ ଖାଇଛି, ସେମିତି ନାହିଁ କି ପୁରା ବେଶୀ ତଣ୍ଟି ଯାହା ଖାଇଦେଇଛି, ଖାଇଛି ଯେତିକି ଦରକାର। କିନ୍ତୁ ସେଇଟା ମୋତେ ଲାଗୁଛି ବେଶୀ, କାହିଁକିନା ମୁଁ ବହୁତ ଦିନ ଡାଏଟ୍ରେ ଥିଲି ବୋଲି ମୋତେ ଲାଗୁଛି ବେଶୀ। ତ ଆଶା କରୁଛି ଭଲ ଲାଗିଥିବ ବ୍ଲଗ୍ଟି। ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସାଙ୍ଗମାନଙ୍କ ଫ୍ୟାମିଲି ସହିତ ନିହାତି ସେୟାର କରିବେ। ଆପଣ ଭଲ ପାଇବା ଦେଉଥାନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କ ଆଶୀର୍ବାଦ ସବୁବେଳେ ମୋ ଉପରେ ଥାଉ, ବାସ୍ ଭଗବାନଙ୍କୁ ଡାକୁଛି ଏତିକି। ରହିଲି, ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରି, ସେୟାର କରି। ରହିଲି, ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ। ଲାଇକ୍ କରିକି ଯିବେ, କମେଣ୍ଟ କରିକି ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ, ଠିକ୍ ଅଛି? ନିହାତି।